କବିସୂର୍ଯ୍ୟନଗର ପୁଲିସକୁ ସଫଳତା। ଲୁଗା ଦୋକାନରୁ ଲୁଟ୍ ଘଟଣାରେ 5 ଗିରଫ। ଚାରୋଟି ବାଇକ୍, ଚାରୋଟି ମୋବାଇଲ ସମେତ 32,000 ଟଙ୍କା ଜବତ। କବିସୂର୍ଯ୍ୟନଗରଠାରେ ଗତ ସେପ୍ଟେମ୍ବର ମାସ 21 ତାରିଖରେ କବିସୂର୍ଯ୍ୟନଗରର ଜଣାଶୁଣା ଲୁଗା ବ୍ୟବସାୟୀ ଆଲାଡୁ ନାଗେଶ୍ୱର ପାତ୍ରଙ୍କ ଦୋକାନରେ ପଶି ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣାକୁ ନେଇ ପୁଲିସ ତନାଘନା ପରେ ଆଜି ସେମାନେ ଧରାପଡ଼ିଛନ୍ତି। ପ୍ରଥମେ ଏନେଇ ଖବର ପ୍ରସାରଣ କରିଥିଲା I news. Shri Patra କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୁଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ପପୁ ନାୟକ, ସୁମନ ନାୟକ, ନରେଶ ଆଚାରୀ, ନାରସୁ, କାହ୍ନୁ ପଟ୍ଟନାୟକ ଏବଂ କେ ରାଜେଶ ଆଚାରୀ ଏହିଭଳି 5 ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଏନେଇ ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାତ ସାହୁ ଆଜି ପ୍ରେସ୍ ମିଟ୍ ଡାକି ସୂଚନା ଦେଇଛନ୍ତି। Bureau report, I news.